ବନ୍ଧୁ, ଆଜି ବାଲେଶ୍ୱର ରାଷ୍ଟ୍ରବାନ ସେଣ୍ଟର ତରଫରୁ ମୁଁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ରହିଛି ଆଲୋଚନା ପାଇଁ। ଆଜିର ପଙ୍କ୍ତି ରହିଛି ମକର, କୁମ୍ଭ ଏବଂ କନ୍ୟା। ଇଏ ଆଜିଠୁ ବୁଧଙ୍କର ଚଳନ, 13 ଏପ୍ରିଲରୁ ଶୁକ୍ରଙ୍କର ଚଳନ, ଇଏ ନିଶ୍ଚିତ ଭାବରେ ଆଣିବ ସୁଖର ବନ୍ୟା। ଇଏ ହେଲା ଆଜିର ବିଷୟବସ୍ତୁ। ଆମେ ଏବେ ଯିବା ସମ୍ପୂର୍ଣ୍ଣ କଥାବସ୍ତୁକୁ। ଗଲା ମାର୍ଚ୍ଚ 29 ତାରିଖ ଇଏ ଶନିଙ୍କର ଚଳନ ଗଲା। ଶନି ଇଏ ମୀନ ରାଶିକୁ ପଦାର୍ପଣ କଲେ। ତେଣୁ ମୀନ ରାଶିରେ 6 6ଟି ଗ୍ରହଙ୍କର ଅବସ୍ଥାନ। ଇଏ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ବର୍ତ୍ତମାନର ସ୍ଥିତି, ଯେତେବେଳେ ବର୍ତ୍ତମାନ ବୁଧ ଏବଂ ଶୁକ୍ର ଅଛନ୍ତି, ଇଏ ଦୁଇ ଜଣ ଯାକ ଗ୍ରହ, ଯିଏକି ଇଏ ମକର ପାଇଁ ହେଉ, କୁମ୍ଭ ପାଇଁ ହେଉ ଏବଂ କନ୍ୟା ପାଇଁ ହେଉ, ଇଏ ତିନୋଟି ଯାକ ଏକଦମ ଯୋଗକାରକ ଗ୍ରହ। ଶନି, ବୁଧ ଏବଂ ଶୁକ୍ର, ଏ ତିନୋଟି ଯାକ ଯେତେବେଳେ ଶୁଭକାର ଗ୍ରହ ରହିଛନ୍ତି ମୀନ ସ୍ଥାନରେ, ଯେତେବେଳେ ବୁଧ ଆଜି 7 ତାରିଖ ବୁଧ ତାଙ୍କର ବକ୍ର ଚାରରୁ ଇଏ ସ୍ୱଚାର ଗତି ହେଲେ। ବୁଧ ଯଦିଓ ନୀଚ, ଶୁକ୍ର ବି ନୀଚ, ଶୁକ୍ର ଯଦିଓ ଉଚ୍ଚ ଆପଣଙ୍କର ମୀନ ରାଶିରେ, ଶୁକ୍ର ଯେତେବେଳେ 13 ତାରିଖ ଏପ୍ରିଲ ହେବ, ସିଏ ତାଙ୍କର ସ୍ୱଚାରୁ ତାଙ୍କ ନିଜ ଗତିକୁ ସିଏ ଫେରିବେ। ଫଳରେ ଯେତେବେଳେ ବୁଧ ଏବଂ ଶୁକ୍ରଙ୍କର ସ୍ୱଚାର ଗତି ହେଇଯିବ ଉଭୟଙ୍କର, ଇଏ ନିଶ୍ଚିତ ଭାବେ ଯୋଗକାରକ ଭାବେ ଇଏ ତିନୋଟି ଯାକ ରାଶି, କୁମ୍ଭ ରାଶି ପାଇଁ ଭାଗ୍ୟାଧିପତି, ଆପଣଙ୍କର ମକର ପାଇଁ ଇଏ ପଞ୍ଚମାଧିପତି, ଦଶମାଧିପତି ଏବଂ ଆପଣଙ୍କର କନ୍ୟା ରାଶି ପାଇଁ ମଧ୍ୟ ଶୁକ୍ର ହେଲେ ଭାଗ୍ୟାଧିପତି। ଏବଂ ଇଏ ଯେତେବେଳେ ବୁଧ ବର୍ତ୍ତମାନ ନିଚସ୍ଥ ଅଛନ୍ତି ମୀନ ରାଶିରେ, ଯେତେବେଳେ ଶୁକ୍ର ଉଚ୍ଚସ୍ଥ ଅଛନ୍ତି ଏବଂ ଶୁକ୍ର ଯେତେବେଳେ ତାଙ୍କର ନିଜ ଗତିକି ଫେରିଯିବେ, ଇଏ ନିଶ୍ଚିତ ଭାବେ ବୁଧ ଏବଂ ଶୁକ୍ରର ସୁନ୍ଦର ଏକ ଯୁଗ ସୃଷ୍ଟି ହେଇଯିବ। ଇଏ ନିଚତ୍ୱ ପ୍ରାପ୍ତ ଯେଉଁ ବୁଧ ଥିଲେ ମୀନରେ, ଇଏ ବର୍ତ୍ତମାନ ଶୁକ୍ରଙ୍କ ସହିତ ରହି ସୁନ୍ଦର ଭାବେ ଲକ୍ଷ୍ମୀନାରାୟଣ ଯୁଗ ନିଶ୍ଚିତ ଭାବେ ଆକ୍ଟିଭେଟ୍ ହେଇଯିବ। ଯଦିଓ ଲକ୍ଷ୍ମୀନାରାୟଣ ଯୁଗ ଥିଲା, କିନ୍ତୁ ଏ ଆକ୍ଟିଭେଟ୍ ସମ୍ପୂର୍ଣ୍ଣ ହେଇନଥିଲା, ଦୁର୍ବଳ ଥିଲା। ଇଏ ନିଶ୍ଚିତ ଭାବେ ଏପ୍ରିଲ 13 ତାରିଖ ବେଳକୁ ଇଏ ସମ୍ପୂର୍ଣ୍ଣ ଦୁଇଟି ଯାକ ଗ୍ରହଙ୍କର ଆକ୍ଟିଭେସନ୍ ହେଇଯିବ। ଶନି ମଧ୍ୟ ଏଇ ତିନି ଜଣ ଯାକଙ୍କ ପାଇଁ ଯୋଗକାରକ। ଶନି ଯେତେବେଳେ ତାଙ୍କ ସହିତ ଅଛନ୍ତି, ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ସୁଖର ବନ୍ୟା ନିଶ୍ଚିତ ଭାବେ ଇଏ ତିନି ରାଶି ବ୍ୟକ୍ତି ବିଶେଷକୁ ଆଣିବ। ଇଏ ସୁନ୍ଦର ଏବଂ ଯୁଗ ସୃଷ୍ଟି ହେବ। ଆପଣ ଯଦି ଦେଖିବା କୁମ୍ଭ ରାଶିର ଯଦିଓ ଶନି ସପ୍ତାହ ଚାଲିଛି, ଶନି ତାଙ୍କ ପାଇଁ ଯୋଗକାରକ, ମୂଳ ତ୍ରିକୋଣ ହେଲେ କୁମ୍ଭରେ ଶନି, ତେଣୁ ଶନି ଯୋଗକାରକ ଏବଂ ଆପଣଙ୍କର ମକରରେ ମଧ୍ୟ ଶନି ଯୋଗକାରକ ଏବଂ କନ୍ୟାରେ ମଧ୍ୟ ଇଏ ଶନି ବର୍ତ୍ତମାନ ସପ୍ତମକୁ ଯାଇଛନ୍ତି, ସପ୍ତମ ସ୍ଥାନରେ ଅଛନ୍ତି। ତେଣୁ କନ୍ୟାର ସପ୍ତମ ସ୍ଥାନ, ମକରର ତୃତୀୟ ସ୍ଥାନ ଏବଂ କୁମ୍ଭର ଦ୍ୱିତୀୟ ସ୍ଥାନରେ ଇଏ ସବୁଯାକ ଶୁଭଗ୍ରହଙ୍କର ବିଦ୍ୟମାନ। ତାଙ୍କ ସହିତ ରାହୁ ରହୁଛନ୍ତି, ରାହୁ ମଧ୍ୟ ଯୋଗକାରକ। ତେଣୁ ଇଏ ନିଶ୍ଚିତ ଭାବରେ ଏ ବ୍ୟକ୍ତି ବିଶେଷଙ୍କର ସୁନ୍ଦର ଭାବରେ ସୁଖ ଶାନ୍ତିର ବିରାଜମାନ ହେବ। କାର୍ଯ୍ୟରେ ନିଶ୍ଚିତ ଭାବେ ଅନେକ ପ୍ରକାର ସଫଳତା ଆସିବ। ଇଏ ଯେଉଁ ରହିଲା ଆପଣଙ୍କର ଦେଢ଼ ମାସର ଟାଇମ୍, ମେ 15 ବେଳକୁ ପୁଣି ବୃହସ୍ପତିଙ୍କ ଚଳନ ହେବ। ମୁଁ ସବୁ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ କହିଦେବାକୁ ଚାହେଁ, ଯେତେବେଳେ ବର୍ତ୍ତମାନ ଆପଣଙ୍କର କନ୍ୟାରେ ନବମରେ ଅଛନ୍ତି ବୃହସ୍ପତି, ଆପଣଙ୍କର ମକରରେ ଅଛନ୍ତି ପଞ୍ଚମରେ ବୃହସ୍ପତି ଏବଂ କୁମ୍ଭର ଚତୁର୍ଥରେ ବୃହସ୍ପତି। ଯଦି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବେଳ ତ ସମୟ ଚାଲିଛି ଏ ଦେଢ଼ ମାସ ଭିତରେ ବୃହସ୍ପତିଙ୍କ ଦବାର ବେଳ, କାହିଁକି ନା ଆପଣଙ୍କର ଆଦ୍ୟ ଶନିଶ୍ଚର ପ୍ରାନ୍ତେ ଗୁରୁ, ତେଣୁ ଗୁରୁ ଶେଷରେ ନିଶ୍ଚିତ ଭାବରେ ଶୁଭ ଫଳ ଦେଇକି ଯାଆନ୍ତି। ତେଣୁ ଏଇ ଦେଢ଼ ମାସ ଭିତରେ ଇଏ ହେଲା ଆପଣଙ୍କର ବୃହସ୍ପତି ଦବାର ପିରିୟଡ଼। ତେଣୁ ନିଶ୍ଚିତ ଭାବରେ ଇଏ ସବୁ ସମସ୍ତ ଅନ୍ୟ ଯୋଗକାରକ ଗ୍ରହମାନେ ଶୁଭ ସ୍ଥିତିରେ ଅଛନ୍ତି। ନିଶ୍ଚିତ ଭାବରେ ବୃହସ୍ପତି ବର୍ତ୍ତମାନ ତାଙ୍କର ଫଳ ପ୍ରଦାନ କରିବା ପାଇଁ ଉପଯୁକ୍ତ, ଏକଦମ ଉପଯୁକ୍ତ ସମୟ। ତେଣୁ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ନିଶ୍ଚିତ ଭାବେ ଶୁଭ ଆଶୀର୍ବାଦ ମିଳିବ। ଇଏ ମକର ହେଉ, ଇଏ କୁମ୍ଭ ହେଉ, ଇଏ କନ୍ୟା ହେଉ, କାରଣ ଆପଣ କୁମ୍ଭ ଏବଂ କନ୍ୟା ପାଇଁ ଭାଗ୍ୟାଧିପତି ଏବଂ ଆପଣଙ୍କର ମକର ପାଇଁ ପଞ୍ଚମାଧିପତି ମଧ୍ୟ ଶୁକ୍ର ଏବଂ ଭାଗ୍ୟାଧିପତି ମଧ୍ୟ ହେଲେ ବୁଧ। ତେଣୁ ଇଏ ଉଭୟ ଯାକ ବୁଧ ଏବଂ ଶୁକ୍ରଙ୍କର ଯୁଗରେ ନିଶ୍ଚିତ ଭାବରେ ତିନୋଟି ଯାକ ରାଶି ଏଥିରେ ଲାଭାନ୍ୱିତ ହେବେ, ଉପକୃତ ହେବେ। ଏବଂ ମାର୍ଚ୍ଚ ଆପଣଙ୍କର ମେ 15 ପର୍ଯ୍ୟନ୍ତ ଯେତେ ବୃହସ୍ପତି ସୁନ୍ଦର ଭାବରେ ବିଦ୍ୟମାନ, ନିଶ୍ଚିତ ଭାବରେ ଏ ବୃହସ୍ପତି ଏବଂ ଏମା ଆଉ ଆମଙ୍କର ଶନିଙ୍କର ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି ମଧ୍ୟ ତୃତୀୟ ଦୃଷ୍ଟି, ତେଣୁ ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର ଯୁଗରେ ଏବଂ ମକର ଏବଂ ଆପଣଙ୍କର କନ୍ୟା ଏବଂ କୁମ୍ଭ ତିନି ଜଣ ଯାକ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଅନେକ ପ୍ରକାର ପ୍ରଗତି ପ୍ରସୂତି ଲାଭ କରିବେ ଏମାନେ ନିଶ୍ଚିତ ଭାବରେ ଏବଂ ପ୍ରସାର ଲାଭ କରିବେ। ଇଏ ହେଲା ନିଶ୍ଚିତ କଥା।
ତେଣୁ ଇଏ ଯେଉଁମାନେ ବିଦ୍ୟାର୍ଥୀ ହେଉ, ଯେଉଁମାନେ ଯୁବଗୋଷ୍ଠୀ ହେଉ, ଯେଉଁମାନେ ବ୍ୟବସାୟ କରନ୍ତୁ ହେଉ, ଯେଉଁମାନେ ମଧ୍ୟ ଫ୍ୟାମିଲି ଲାଇଫ୍ରେ ଅଛନ୍ତି ବା ବୟସ୍କ ବୃଦ୍ଧ ବୃଦ୍ଧା, ଏମାନେ ସମସ୍ତେ ଏଇ ଯେଉଁ ଦେଢ଼ ମାସ, ଏଇ ତିନୋଟି ଯାକ ରାଶି ଏ ଦେଢ଼ ମାସ ଭିତରେ ଅନେକ କିଛି ଶୁଭ ଫଳ ନିଶ୍ଚିତ ଭାବେ ପାଇବେ। ଏବଂ ଯଦି ଦେହ ପା ଅସୁସ୍ଥ ଥିବ, ଏମାନଙ୍କର ଅସୁସ୍ଥତା ମଧ୍ୟ କମିବ ଏବଂ ନିଶ୍ଚିତ ଭାବରେ ସେ ଦିଗରୁ ଏମାନେ ସବୁ ପ୍ରକାର ସହଯୋଗ ଗୃହମାନଙ୍କର ପାଇବେ। ତେଣୁ ଯେଉଁମାନଙ୍କର ଚାକିରି ଆଶାୟୀ, ନିଶ୍ଚିତ ଭାବରେ ଯଦି ସେମାନେ ଉପଯୁକ୍ତ ପରିଶ୍ରମ କରୁଥିବେ, ନିଶ୍ଚିତ ଭାବରେ ଦେଢ଼ ମାସ ଭିତରେ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁର କୃତକାର୍ଯ୍ୟ ହେବେ ଏବଂ ତାଙ୍କର ପାରିଶ୍ରମିକର ଫଳ ଇଏ ନିଶ୍ଚିତ ଭାବରେ ଶନି ପ୍ରଦାନ କରିବେ। କାରଣ ଶନି ଏଣେ କର୍ମାଧିପତି, ଇଆଡ଼େ ଭାଗ୍ୟାଧିପତି ମଧ୍ୟ। ତେଣୁ କର୍ମ ନିଶ୍ଚିତ, କର୍ମର ଫଳ ନିଶ୍ଚିତ ଭାବରେ ଶନି ପ୍ରଦାନ କରିବେ ଏବଂ ସେ କର୍ମରେ ନିଶ୍ଚିତ ଭାବେ ଶାନ୍ତି ଭରି ରହିଥିବ, ସୁଖ ଭରି ରହିଥିବ। ତେଣୁ ସେ ଫଳକୁ ନିଶ୍ଚିତ ଏଇ ତିନୋଟି ଯାକ ରାଶି ନିଶ୍ଚିତ ଭାବେ ପ୍ରାପ୍ତ ହେବେ ଏବଂ ଖୁସି ପ୍ରାପ୍ତ ହେବେ। କିନ୍ତୁ ମୁଁ ଏଇଠି କହିବାକୁ ଚାହେଁ, ଯେଉଁମାନଙ୍କର ମନେ ରଖନ୍ତୁ, ଶନି ସବୁବେଳେ ଡିଲେର କାରକ। ଶନି 2.5 ବର୍ଷ କାଳ ଫଳ ଦେବେ। ତେଣୁ ଶନି ଯେତେବେଳେ 2.5 ବର୍ଷ କାଳ ଫଳ ଦେବେ, ତେଣୁ ଆପଣ ଶନିଙ୍କୁ ସବୁବେଳେ ଯେ ଇମିଡ଼ିଏଟ୍ ଆସି ଫଳ ଦେବେ ସେମିତି ନୁହେଁ। ଶନି ନିଶ୍ଚିତ ଭାବରେ ଧୀରେ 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 ତାଙ୍କର କାୟା ବିସ୍ତାର କରିବେ ଏବଂ ସେ ଫଳଟାକୁ ଧୀରେ ଧୀରେ ତାଙ୍କର କର୍ମର ଫଳକୁ ଧୀରେ ଧୀରେ ପ୍ରଦାନ କରିବେ। ଏକଥାକୁ ମନେ ରଖନ୍ତୁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଶୁଭ ଫଳରୁ ବଞ୍ଚିତ ହେଉଛନ୍ତି ବା ଅଶୁଭ ଫଳ ବର୍ତ୍ତମାନ ପାଉଛନ୍ତି, ଯଦି କିଛି ଅଶୁଭତ୍ୱ ଫଳ ପାଉନାହାନ୍ତି ତାହେଲେ ଓକେ ଅଛି, ମନେ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଫଳ ଭଲ। ଯଦି ନେଗେଟିଭ୍ ଫଳ କିଛି ପାଉଛନ୍ତି, ଆପଣ ଜାତକକୁ ତର୍ଜମା କରନ୍ତୁ। ନିଶ୍ଚିତ ଭାବରେ ଜାତକରେ ଖରାପ ମହାଦଶା ଚାଲିଥିବ, ଜାତକରେ ପୋଜିସନ୍ ବହୁତ ଖରାପ ଥିବ, ଜାତକରେ କିଛି ପୋଜିସନ୍, ଯେଉଁ ପୋଜିସନ୍ ଜାତକରେ ଖରାପ ଅଛି, ତା ପାଇଁ ନିଶ୍ଚିତ ଭାବେ ପ୍ରତିକାର କରିଦିଅନ୍ତୁ ଏ ସମୟରେ। କାରଣ ଏଇଟା ହେଉଛି ଶୁଭ ଫଳ ଆସିବାର ସମୟ। ଏ ଶୁଭ ଫଳର ଆସିବାର ସମୟରେ ଯଦି ଆପଣ ଜାତକରେ କିଛି ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ଜାତକରେ କିଛି ଗ୍ରହଙ୍କର ବା ଅଶୁଭ ଗ୍ରହଙ୍କର ଦଶା ଚାଲିଛି, ରାହୁଙ୍କର ଦଶା ଚାଲିଛି, ଶନିଙ୍କର ଦଶା ଚାଲିଛି ବା ଏସବୁ କେମିତି କିଛି ନେଗେଟିଭ୍ ଜିନିଷ ଜାତକରେ ଅଛି, ସେ ଜାତକକୁ ଆପଣ ତର୍ଜମା କରି ନିଶ୍ଚିତ ଭାବରେ ଆପଣ କିଛି କିଛି ସାମାନ୍ୟ ଟିକେ ପ୍ରତିକାର କରନ୍ତୁ। କରି ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ଏ ଯେଉଁ ଗୋଚର ଫଳ, ଏ ଗୋଚର ଫଳର ଲାଭ ନିଶ୍ଚିତ ଭାବେ ଉଠାନ୍ତୁ। ତେଣୁ ଇଏ ମନେ ରଖନ୍ତୁ, ସମସ୍ତେ କର୍ମର ଫଳ ପାଇବେ। ତେଣୁ ଇଏ କର୍ମର ଫଳ ଯେତେବେଳେ କାହା କିଏ କେଉଁ ପ୍ରକାର କର୍ମ କରିଛି, କିଏ କେଉଁ ପ୍ରକାର କର୍ମ ଭିତରେ ଚାଲିଛି, ତାର ଫଳ ସମସ୍ତଙ୍କ ପାଇଁ ଡିଫରେଣ୍ଟ ହେବ, ସମସ୍ତଙ୍କ ପାଇଁ ଅଲଗା ଅଲଗା ହେବ। ତେଣୁ ସେଥିରେ ଜଣେ ମକର ରାଶି ବ୍ୟକ୍ତି ବିଶେଷ ଭଲ କର୍ମ ପାଉଥିଲା ବେଳେ ଆଉ ଜଣେ ଯେ ମକର ରାଶି ବା କୁମ୍ଭ ବା କନ୍ୟା ରାଶି ସେଇଭଳିଆ ଫଳ ପାଇବେ ତା ନୁହେଁ। ତେଣୁ ଯେଝା କର୍ମ ଅନୁସାରେ ଯେଝେ ଫଳ, ଯେଝାର ଜାତକ ଅନୁସାରେ ଯେଝେ ସେମିତି ଶୁଭତ୍ୱ ହାସଲ କରିବେ, ଏ କଥାକୁ ଧ୍ୟାନ ଦିଅନ୍ତୁ। ତେଣୁ ମୋର କହିବା କଥା, ତେଣୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆପଣ କୁମ୍ଭ ହୁଅନ୍ତୁ, ମକର ହୁଅନ୍ତୁ ବା କନ୍ୟା ହୁଅନ୍ତୁ, ଯଦି କିଛି ନେଗେଟିଭ୍ ଫଳ ଆପଣଙ୍କୁ ଆସୁଥାଏ, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ନେଗେଟିଭ୍ ଫଳ ର ଫ୍ଲୋ ହେଉଥାଏ ଆପଣଙ୍କ ପାଖକୁ, ନିଶ୍ଚିତ ଭାବେ ଆପଣ ଜାତକକୁ ଟିକେ ତର୍ଜମା କରନ୍ତୁ। ଜାତକକୁ ଦେଖି ଆପଣ ନିଶ୍ଚିତ ଭାବେ ଟିକେ ପ୍ରତିକାର ଯାହା ଯେମିତି କରିବା କଥା ତାକୁ କରନ୍ତୁ। ନିଜ ଜାତକୁ ନିଜେ ବୁଝନ୍ତୁ। ଇଏ ହେଲା ଗୋଚର ଫଳର କଥା। ଗୋଚର ଫଳ ଅତ୍ୟନ୍ତ ଶୁଭ ଅଛି, କିନ୍ତୁ ଜାତକର ଯଦି ସ୍ଥିତି ଖରାପ ଥିବ, ଜାତକରେ ଯଦି ସ୍ଥିତି ସେମିତି ନେଗେଟିଭ୍ ଥିବ, ନେଗେଟିଭ୍ ଦଶା ଯଦି ଚାଲିଥିବ, ଯଦି ଜାତକରେ କାଳସର୍ପ ଦୋଷ ଥିବ, ଯଦି ଶନି ରାହୁଙ୍କର ଯୁଗ ଥିବ ବା ଶନି ରାହୁଙ୍କ ଦୃଷ୍ଟିଗୋଚର ଦୃଷ୍ଟି ଦେଉଥିବେ ବା ରାହୁ ଶନିଙ୍କୁ ଦୃଷ୍ଟି ଦେଉଥିବେ, ଇଏ ନିଶ୍ଚିତ ଭାବେ ଇଏ ମନେ ରଖନ୍ତୁ, ଇଏ ସବୁଯାକ ପଜିଟିଭ୍ ବେଳେ କିଛି ନେଗେଟିଭ୍ ଆସିବ। କାହିଁକି ନା ବର୍ତ୍ତମାନ ଆପଣଙ୍କର ରାହୁ ଏବଂ ଶନିଙ୍କର ଯୁଗ ଚାଲିଛି। ବର୍ତ୍ତମାନ ଇଏ ରାହୁ ଏବଂ ଶନିଙ୍କର ଯୋଗ, ଇଏ ଯେଉଁ ଗୋଟେ ଖରାପ ପିରିୟଡ଼ ଚାଲିଛି, ଯେଉଁମାନଙ୍କ ଜାତକ ସେମିତି ଖରାପ ପୋଜିସନ୍ ଥିବ, ସେମାନେ ନିଶ୍ଚିତ ଭାବେ ନେଗେଟିଭ୍ ଫଳକୁ ଭୋଗ କରିବେ। ତେଣୁ ଏ ତିନୋଟି ଯାକ ରାଶି ବ୍ୟକ୍ତିବିଶେଷ ମୁଁ କହିବି, ସମସ୍ତେ ଟିକେ ଟିକେ ନିଜ ଜାତକକୁ ଦେଖନ୍ତୁ ଏବଂ ସବୁଠୁ ବଡ଼ ଜିନିଷ ମନେ ରଖନ୍ତୁ, ଚନ୍ଦ୍ରଙ୍କର ପୋଜିସନ୍ ଦେଖିବା ଦରକାର। ଚନ୍ଦ୍ର ଯଦି ଆପଣଙ୍କର କେତେ ଡିଗ୍ରୀରେ ଅଛନ୍ତି, ଚନ୍ଦ୍ରର ଡିଗ୍ରୀକି ଯଦି ନ ବୁଝିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଫଳ ବିଭିନ୍ନ ପ୍ରକାର ଫଳ ବଦଳିଯିବ। ତେଣୁ ଏହାକୁ ମଧ୍ୟ ଧ୍ୟାନ ଦେଇଥିବେ। ତେଣୁ ଇଏ ହେଲା କଥା। ନିଶ୍ଚିତ ଭାବେ ତିନୋଟି ବ୍ୟକ୍ତି ବିଶେଷ ଇଏ ସୁଖ ସମୟ ବର୍ତ୍ତମାନ ତାଙ୍କର ଫେଭରେବୁଲ୍ ଟାଇମ୍ ବର୍ତ୍ତମାନ ତାଙ୍କର, ନିଶ୍ଚିତ ଭାବରେ ଇଏ ଶୁଭ ଫଳ ପାଇ ନିଶ୍ଚିତ ଭାବେ ସମୟକୁ ଖୁସିରେ ଅତିକ୍ରାନ୍ତ କରନ୍ତୁ। ଇଏ ହେଲା ଆମ ଆଷ୍ଟ୍ରୋପାମ୍ ସେଣ୍ଟରର ଇଏ କାମନା। ଏ ତିନୋଟି ଯାକ ବ୍ୟକ୍ତି ବିଶେଷ କନ୍ୟା, ମକର ଏବଂ କୁମ୍ଭ, ଇଏ ଯେଉଁ ବୁଧ ଶୁକ୍ରଙ୍କର ସୁନ୍ଦର ସ୍ଥିତି ଆସିଲା, ଇଏ 13 ତାରିଖ କତରୁ ଏ ସୁନ୍ଦର ସ୍ଥିତି ଆସିଯିବ। ପୁଣି 14 ତାରିଖ ଦିନ ଆପଣଙ୍କର ରବି ପଳେଇଯିବେ ତାଙ୍କର ମୀନ ରାଶି, ଏ ଯେଉଁ ଖରାପ ସ୍ଥିତିକୁ ଛାଡ଼ି ସିଏ ପଳେଇଯିବେ ତାଙ୍କର ମେଷ ରାଶିକୁ ପଳେଇଯିବେ। ତେଣୁ ଇଏ ମଧ୍ୟ ଆପଣଙ୍କ ପାଇଁ, ଇଏ ତିନୋଟି ରାଶି ବ୍ୟକ୍ତି ବିଶେଷ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ। କାରଣ ଏ ତିନୋଟି ଯାକ ରାଶି ପାଇଁ ଆପଣଙ୍କର ରବି ହେଲେ ଶତ୍ରୁ। ତେଣୁ ରବି ନିଶ୍ଚିତ ଭାବେ ଯେତେବେଳେ ବୁଧ, ଶୁକ୍ର ଏବଂ ଶନିଙ୍କ ସ୍ଥାନ ଛାଡ଼ି ସିଏ ମେଷକୁ ପଳେଇଯିବେ, ନିଶ୍ଚିତ ଭାବେ ଇଏ ଆପଣଙ୍କ ପାଇଁ ଶୁଭଦାୟକ ହେବ। ତେଣୁ ଇଏ ହେଲା କଥା, ଆଜିର କଥା। ଏ କଥାକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।